ଆସନ୍ତା ମାସରେ ଦେବଗୁରୁ ବୃହସ୍ପତିଙ୍କ ଉଦୟ ହେବ। ବୃହସ୍ପତି ଧନ, ସମ୍ପତ୍ତି, ଶିକ୍ଷା, ଉଚ୍ଚ ପଦପ୍ରାପ୍ତର କାରକ ବୋଲି କୁହାଯାଇଥାଏ। ବୃହସ୍ପତି ମୀନ ରାଶିରେ ଉଦୟ ହେବେ, ଅନ୍ୟ କିଛି ରାଶିମାନଙ୍କର ଶୁଭ ଦିନ ବା ଭଲ ଦିନ ଆରମ୍ଭ ହୋଇଯିବ। ଏହି କ୍ରମରେ ଏହି ରାଶିର ଲୋକମାନେ ଯେଉଁଥିରେ ହାତ ଦେବେ, ତାହା ପୂରଣ ହେବ। ତେବେ ଚାଲନ୍ତୁ ଜାଣିବା ସେହି ରାଶି ସମ୍ପର୍କରେ। କୁମ୍ଭ ରାଶି। ଦେବଗୁରୁ ବୃହସ୍ପତିଙ୍କ ଉଦୟ କୁମ୍ଭ ରାଶିର ଜାତକଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହି ଲୋକଙ୍କର ଭାଗ୍ୟ ଉଦୟ ହେବ। ଅଟକିଥିବା ଟଙ୍କା ଫେରସ୍ତ ପାଇବେ, ଯାହାଫଳରେ ଆର୍ଥିକ ସ୍ଥିତି ମଜବୁତ ହେବ। ଖାସ୍ କରି ଶିକ୍ଷା, ମିଡିଆ କ୍ଷେତ୍ରରେ ଯୋଡ଼ି ହୋଇଥିବା ଲୋକଙ୍କ ପାଇଁ ଫାଇଦା ମିଳିବ। ମିଥୁନ। ଦେବଗୁରୁଙ୍କ ଉଦୟ ହେବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମାଚାର ଆଣିବ। କ୍ୟାରିୟରରେ ଆପଣଙ୍କର ଖୁବ୍ ଉନ୍ନତି ହେବ। ନୂତନ ଚାକିରିର ସୁଯୋଗ ପାଇବେ। ବ୍ୟବସାୟ ପାଇଁ ଆପଣଙ୍କର ଉପଯୁକ୍ତ ସମୟ ହେବ। କର୍କଟ ରାଶି। ମାର୍ଚ୍ଚ ମାସରୁ କର୍କଟ ରାଶିର ଲୋକମାନଙ୍କର ଭାଗ୍ୟ ଖୋଲିଯିବ। ଏହି ରାଶିର ଲୋକଙ୍କର ଶୁଭ ଦିନ ଆରମ୍ଭ ହୋଇଯିବ। ବ୍ୟବସାୟ ସମ୍ବନ୍ଧିତ ଅନେକ ସୁଯୋଗ ମିଳିବ, ଯାହାଠାରୁ ଶୁଭ ପରିଣାମର ଆରମ୍ଭ ହେବ। ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁଦେବ ବୃହସ୍ପତି ମୀନ ରାଶିରେ ଉଦୟ ହେବେ। ବୃହସ୍ପତି ଏହି ରାଶିର ସ୍ୱାମୀ ଗ୍ରହ ମଧ୍ୟ ଅଟନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ଅପ୍ରତ୍ୟାଶିତ ଲାଭ ହେବ। ଆୟ ଅନୁସାରେ ସ୍ରୋତ ଖୋଲିବ। ପ୍ରତ୍ୟେକ କାମରେ ସଫଳତା ମିଳିବ।